ତ ଆଜି ଖରା ରହିଛି, ଭାବରେ ଦେଖୁଛନ୍ତି ୟାକୁ ଯୋଉ
ହଁ, ପ୍ରବଳ ନାଇଁ, ପ୍ରବଳ ଖରା। ତଥାପି ଆଜି ଟିକେ ପାଗ କୋହଲା ଥିଲା ସକାଳେ, ବର୍ତ୍ତମାନ କିନ୍ତୁ ବହୁତ ଖରା ଆସିଲାଣି।
ଚାରିଦ୍ୱାର ଖୋଲିଦେଲେ
ହଁ, ଚାରିକର ଦ୍ୱାର ଖୋଲିଲେ ସେ ଲୋକ ସୁରକ୍ଷିତରେ ଯିବେ। ବହୁତ ଲୋକ ଆଜି ଅଛନ୍ତି। ତେଣୁ ପ୍ରଭୁଙ୍କ ଦୟା, ପ୍ରଭୁଙ୍କ ଆଶୀର୍ବାଦ ହେଲେ ସମସ୍ତେ ଭଲରେ ଦର୍ଶନ କରିବେ।
ଆଜ୍ଞା, ମୁଁ ଜଣେ ଭକ୍ତ ହିସାବରେ ଦର୍ଶନ କରିବାକୁ ଆସି ଲମ୍ବା ଲାଇନ୍ରେ ଲାଗିଲା ପରେ ଜୋତା ରଖିବା ପାଇଁ ବି ଲମ୍ବା ଲାଇନ୍, ସବୁ ଲାଇନ୍ରେ ରଖିଲା ପରେ ବ୍ୟବସ୍ଥା ଭିତରେ ଗୋଟେ ଜାଗାରେ ଜୋତା ରଖ, ଗୋଟେ ଜାଗାରେ ଲଗେଜ୍ ରଖ, ସେ ବ୍ୟବସ୍ଥା ତ ଯାହା କରିସାରିଲା ପରେ ଭୀଷଣ ଖରା ମଧ୍ୟରେ ତମ୍ବୁ ନାହିଁ। ଯଦି ଜଣେ ତମ୍ବୁ ପର୍ଯ୍ୟନ୍ତ ଯାଇକି ଜୋତା ରଖୁଛି, ରଖିସାରିଲା ପରେ ଯେତେବେଳେ ଫେରିକି ଆସୁଛି ସେ ତମ୍ବୁ ତଳୁ ଯେହେତୁ ଲାଇନ୍ ରହିଛି, ମୁଁ ମିଷ୍ଟର ମହାନ୍ତିକି କହିଲି ଯେ ଆପଣଙ୍କ ୟାର ମନ୍ଦିର ପ୍ରଶାସନକୁ କହି କିଛି ଅଲଗା ବ୍ୟବସ୍ଥା କରନ୍ତୁ। କହିଲେ ଆଜ୍ଞା ଆମେ କିଛି କରିପାରିବୁନି। ମୁଁ କହିଲି ଜଣେ ଆପଣ ଟିକେ ନିଜେ ଜଣେ ପୋଲିସ ଅଫିସର ଜୋତା ପିନ୍ଧିଛନ୍ତି, ଜୋତା ଖୋଲିକି ଗୋଟେ ସେକେଣ୍ଡ ଠିଆ ହୁଅନ୍ତୁ, ଦେଖିବେ ଲୋକ ଜଣେ ଠିଆ ହେଇପାରିବନି। ଏଠି ଆଜ୍ଞା ଦର୍ଶନ କରିବାକୁ ଆସୁନି, ତାହେଲେ ଭଗବାନଙ୍କ ଦଣ୍ଡ ପାଇବାକୁ ଆସୁଛି ଏଠିକି ଜଣେ।
ଚାରିଦ୍ୱାର ଖୋଲିବାର ଗୋଟେ ଆବଶ୍ୟକତା ରହିଛି, ଯୋଉ ଲମ୍ବା ଧାଡ଼ି, ଅସଂଖ୍ୟ ପ୍ରବଳ ଗହଳି, ଖରା।
ଆଜ୍ଞା ଦେଖନ୍ତୁ, ଜନସାଧାରଣଙ୍କ ସ୍ୱାର୍ଥରୁ ଦୃଷ୍ଟିରୁ ଦେଖି ସେତେବେଳେ ଯିଏ ମନ୍ଦିର ନିର୍ମାଣ କରିଥିଲେ ଚାରିଟା ବଡ଼ ବଡ଼ ଦ୍ୱାର କରିଥିଲେ, ଚାରି ଦ୍ୱାର ଭକ୍ତ ପ୍ରବେଶ କରିବେ ଆଉ ଚାରି ଦ୍ୱାର ପ୍ରସ୍ଥାନ ମଧ୍ୟ କରିବେ। ଇଏ ଅଧିକାରୀମାନେ କାହିଁକି ନିଜେ ଏକଚେଟିଆ ଗୁଣ ଆପ୍ଲାଏ କରୁଛନ୍ତି, ଯେଉଁଥିପାଇଁ କି ଭକ୍ତ ଆଜି ଡହଡହ ଖରାରେ କଲବଲ ହେଉଛନ୍ତି, ନିଜେ ପାଦରେ ପାଣି ଢାଳୁଛନ୍ତି, କିଏ ଗାମୁଛା ପାଦରେ ପକେଇକି ଚାଲିଲାଣି, କି ଛୋଟ ପିଲା ଛତା ଧରି ଠିଆ ହେଲାଣି। ଏ ପ୍ରହସନ କାହିଁକି?